ବାଜି ପଲଟିଲା, ଚିନ୍ତାରେ ମୋଦି। ବିଜେପିର ସାଥ ଛାଡ଼ିଲା ଜେଡିୟୁ, ଭାଙ୍ଗିବ ବିଜେପି। ବିହାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଥର ବିଜେପି ସରକାର କରିପାରିବନି। ପଲଟୁରାମଙ୍କ ପାଲଟା ଗେମ୍ରେ ପଦ୍ମ ଅବସ୍ଥା ବେହାଲ। ପୁଣି ଭାଜପାକୁ ପାଣି ପିଆଇଲେ ଭାଜପା ମୁଖ୍ୟମନ୍ତ୍ରୀ। ପୁରୁଣା ବାଜିକୁ ଦୋହରାଇଛନ୍ତି ନୀତିଶ। ପଦ୍ମ ବେଳକୁ ମୁହଁ ମୋଡୁଛନ୍ତି ପାଲଟୁରାମ। ବିଜେପି ନେତୃତ୍ୱାଧୀନ ମଣିପୁର ସରକାରକୁ ସମର୍ଥନ ପ୍ରତ୍ୟାହାର କରିଛି ଜେଡିୟୁ। ଏ ସମ୍ପର୍କରେ ଏକ ଚିଠି ମଣିପୁର ସରକାରଙ୍କୁ ପଠାଯାଇଛି। ମଣିପୁର ଜେଡିୟୁରୁ ରାଜ୍ୟ ସଭାପତି କେ ବୀରେନ ସିଂ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଜେପି ସରକାରରୁ ଆମେ ସରକାରକୁ ପ୍ରତ୍ୟାହାର କରିଛୁ। ଦଳର ଏକମାତ୍ର ବିଧାୟକ ମହମ୍ମଦ ନସିର ଏହି ବିରୋଧୀ ପକ୍ଷରେ ବସିବେ। ଏହି ଚିଠିର ତଳ ପାରାଗ୍ରାଫରେ ଜେଡିୟୁର ମଣିପୁର ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି ଯେ ବିଜେପି ସରକାରକୁ ଆମେ ଆଉ ସମର୍ଥନ କରୁନୁ। ଜେଡିୟୁ ଏହି ନିଷ୍ପତ୍ତି ଜଣାପଡ଼ିବା ପରେ ସାରା ଦେଶରେ ଏବେ ହଲଚଲ ସୃଷ୍ଟି ହୋଇଛି। ମଣିପୁର ପରେ ଦିଲ୍ଲୀ ଓ ବିହାରରେ ବି ନୀତିଶ କୁମାର ଖେଳ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ଯଦି ସେ ଦିଲ୍ଲୀ ଏନ୍ଡିଏରୁ ପ୍ରତ୍ୟାହାର କରନ୍ତି, ତେବେ ମୋଦି ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି। କାରଣ ଦିଲ୍ଲୀରେ ବିଜେପିର ନିଜସ୍ୱ ତାକତ ନାହିଁ। ମୋଦି ସରକାର ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଉପରେ ନିର୍ଭରଶୀଳ। ନୀତିଶ କୁମାରଙ୍କର 12 ଜଣ ଏମ୍ପି ଥିବାବେଳେ ଟିଡିପିରେ ଅଛନ୍ତି 16 ସାଂସଦ। ରାଜ୍ୟସଭାରେ ବି ଜେଡିୟୁର 4 ସାଂସଦ ଅଛନ୍ତି। ରାଜ୍ୟସଭାର ଉପାଧ୍ୟକ୍ଷ ମଧ୍ୟ ଜେଡିୟୁର। ଏପରି ସ୍ଥଳେ ନୀତିଶ କୁମାର ସମର୍ଥନ ପ୍ରତ୍ୟାହାର କଲେ ମୋଦି ସରକାର ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜେଡିୟୁ ଆନୁଷ୍ଠାନିକ ଭାବେ ମଣିପୁର ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କରିଛି। 2022 ମସିହାରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କରିଛି। 2022 ମସିହାରୁ ବିଜେପି ସହିତ ମେଣ୍ଟ କରିଥିଲା ଜେଡିୟୁ, କିନ୍ତୁ ଏବେ ଏହା କ୍ଷମତାଧୀନ ସରକାରଠାରୁ ନିଜକୁ ଦୂରେଇ ରଖିଛି। 2022 ମସିହାରେ ଜେଡିୟୁରୁ 6 ଜଣ ବିଧାୟକଙ୍କ ମଧ୍ୟରୁ 5 ଜଣ ବିଜେପିକୁ ସମର୍ଥନ କରିଥିଲେ, ଯାହା ବିଜେପିର ସ୍ଥିତିକୁ ଆହୁରି ମଜବୁତ କରିଥିଲା। ତେବେ ଜେଡିୟୁର ଏହି ପଦକ୍ଷେପ ସତ୍ତ୍ୱେ ମଣିପୁରର ବୀରେନ୍ଦ୍ର ସିଂହଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ସ୍ଥିରତା ଉପରେ କୌଣସି ପ୍ରଭାବ ପଡ଼ିବାର ମଜବୁତ ଅଛି ଏବଂ କୌଣସି ବାଧା ବିନା କ୍ଷମତାରେ ରହିପାରିବ। ପଲଟି ମାରିବାରେ ନୀତିଶ କୁମାର ମାହିର। ଏଭଳି ଖେଳ ଏଥର ଖେଳିଛନ୍ତି ନୀତିଶ। ବିଜେପି ଯୁଗର ସେ ଏନ୍ଡିଏରେ ଥିଲେ। ମୋଦି ଜାତୀୟ ରାଜନୀତିକୁ ଆସିବା ପରେ ତାଙ୍କ ବିରୋଧ କରି ଏନ୍ଡିଏ ଛାଡ଼ି ଲାଲୁ ଯାଦବଙ୍କ ସହ ମେଣ୍ଟ କରିଥିଲେ। ଆରଜେଡି ସରକାର ଛାଡ଼ି ବିହାର ସରକାର ଚଳାଉଥିବା ବେଳେ ମଝିରୁ ପୁଣି ଏନ୍ଡିଏ କୋଡକୁ ସେ ଫେରିଥିଲେ। ଏଥର ବି ସେ ଏନ୍ଡିଏ ଛାଡ଼ିବେ ବୋଲି ଜାତୀୟ ଗଣ ରାଜନୀତିରେ ଚର୍ଚ୍ଚା ହେଉଛି।